ବାସ୍ତବରେ ଦିଲ୍ଲୀର ସେହି ସ୍ଥାନ ସୁରକ୍ଷା ବଳୟ ଥିଲା ନା ଯେମିତିକି ସମସ୍ତ ଦାୟିତ୍ୱ ସୁରେଶ ନାୟକଙ୍କ ହାତରେ ଥିଲା? ମୁଦ୍ରଣ କେମିତି ହେବ, ପରୀକ୍ଷଣ କେମିତି ହେବ ଏବଂ ପରିବହନ କେମିତି ହେବ, ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ମାଷ୍ଟର ମାଇଣ୍ଡ ତ ଉଭୟ ମଧ୍ୟ ରାଜ୍ୟ ବାହାରେ ଗୋଟିଏ ବଳ ତିଆରି କରାଯାଇଥିଲା ଯେ ଭବିଷ୍ୟତରେ ବିପଦ ଆସିବ ତ ଏଠି ସୁରକ୍ଷା ମିଳିବ, ଏଠି ସୁଡ଼ଙ୍ଗ ଭଳି ରହିବାକୁ ପଡ଼ିବ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। କେବଳ ଦିଲ୍ଲୀ ନୁହଁ, ଯାହା କ୍ରାଇମବ୍ରାଞ୍ଚ ସୋର୍ସେସରୁ ଯାହା ଜଣାପଡ଼ୁଛି, ତାଙ୍କର ଅଲଗା ଅଲଗା ସହରରେ ମଧ୍ୟ ଥିଲା। ସୁରେଶ ନାୟକଙ୍କର ମୁମ୍ବାଇରେ ଏବଂ କାଲକାଟାରେ ମଧ୍ୟ ଯୋଡ଼ିଏ ଘରର ସନ୍ଧାନ ମିଳିଛି। ହୁଏତ ସେ ଘରଟିକୁ ସେ ନିଶ୍ଚିତ ଭାବରେ ଉପଯୋଗ କରୁଥିବେ। ଏଇ ଯେଉଁଭଳି ଭାବରେ ଏତେ ବଡ଼ ଯେଉଁ ସ୍କାମ୍ ହେଇଛି, ଯେଉଁଥିରେ କି ଶଙ୍କର ପୃଷ୍ଟିର ସହାୟତାରେ ପିଲାମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଆଣି ପ୍ରଶ୍ନପତ୍ର ଲିକ୍ କରେଇ ବା ତାଙ୍କୁ ନେଇ ଗୋଟେ ପର୍ଟିକୁଲାର ଜାଗାରେ ପରୀକ୍ଷା କରାଇବା, ଏସବୁ ଯେଉଁ ନେଟୱାର୍କ ତାଙ୍କର ଥିଲା, ଯେଉଁଥିରେ କି ମୁଖ୍ୟ ସରଗଣା ବର୍ତ୍ତମାନ ସୁରେଶ ନାୟକ ବୋଲି ଜଣାପଡ଼ୁଛି ଏବଂ ନମ୍ବର 2 ଯଦି ଆମେ ଦେଖିବା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଏ ଦୁଇ ଜଣଙ୍କର ରୋଲ୍ ଯେମିତି ଦିଲ୍ଲୀର ଏଇ ଯେଉଁ କାଲକାଜିରେ ଯେଉଁ ଘର କଥା ହେଉଛି, ସେଠାରେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପ୍ରକାରର କାର୍ଯ୍ୟକଳାପ ରହୁଥିଲା। ଏମାନେ ଲୁଚିକିରି ରହୁଥିଲେ, ତ ସେଟାକୁ ସେ କେଉଁ ହିସାବରେ ୟୁଜ୍ କରୁଥିଲେ, ସେ ଘରକୁ ଆଉ କିଏ କିଏ ଆସୁଥିଲେ, ତାଙ୍କର କେତେ ମିଟିଂ ହେଇଛି, ଏସବୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼ କରୁଛି। ତ ବର୍ତ୍ତମାନ ଦିଲ୍ଲୀର କାଲକାଜିର ଏଇ ଘର, ପୋଲିସ ମଧ୍ୟ ଏଟା ମଧ୍ୟ କହୁଛି, ଓଡ଼ିଶା କ୍ରାଇମବ୍ରାଞ୍ଚ, ଦିଲ୍ଲୀରେ ଆଉ ଗୋଟିଏ ଘର ତାଙ୍କର ଅଛି, ଯେଉଁଟାକି ଡିଫେନ୍ସ କଲୋନୀ ଆଖପାଖରେ। ବର୍ତ୍ତମାନ ତାର କନଫର୍ମେସନ୍ ହେଇନି, କିନ୍ତୁ କ୍ରାଇମବ୍ରାଞ୍ଚ ଧୀରେ ଧୀରେ ଦିଲ୍ଲୀରେ ତାଙ୍କର ଯୋଡ଼ିଏ ଘର, ମୁମ୍ବାଇରେ ମଧ୍ୟ ଗୋଟିଏ ଘର, କିନ୍ତୁ ସବୁ ବିଷୟରେ ସେ ୟୁଜ୍ କରୁଥିଲେ ଦିଲ୍ଲୀରେ ତାଙ୍କର ରହିବା ଘରଟାକୁ। ସେଠି ଶଙ୍କର ପୃଷ୍ଟି ଲୁଚିକିରି ନିଶ୍ଚିତ ଭାବରେ କିଛି ଦିନ ରହିଥିଲେ ଯେତେବେଳେ ଏ ସ୍କାମ୍ ପର୍ଦ୍ଦାଫାଶ ହେଇଥିଲା। ତାପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦେଖୁଛି ସୁରେଶ ନାୟକ ଏବଂ ଶଙ୍କର ପୃଷ୍ଟି, ଆଙ୍କ ଭିତରୁ କିଏ ସରଗଣା ନମ୍ବର 1, କିଏ ନମ୍ବର 2, ବର୍ତ୍ତମାନ ସେଥିପାଇଁ କମ୍ପିଟିସନ୍ ଚାଲିଛି ସୁରେଶ ଏବଂ ଶଙ୍କର ଭିତରେ। କିନ୍ତୁ ଦିଲ୍ଲୀର କାଲକାଜିର ଏଇ ଘରଟା ବହୁତ କଡ଼ିଦେବ। ସେଠାରୁ ଲ୍ୟାପଟପ୍ ଜବତ ହେଇଛି, ସେଠାରୁ ଆଉ କିଛି କାଗଜପତ୍ର ମଧ୍ୟ ଜବତ ହେଇଛି, ଯେଉଁଟାକି ବହୁତ ସାହାଯ୍ୟ କରିବ କ୍ରାଇମବ୍ରାଞ୍ଚକୁ କଡ଼ିଟା ଯୋଡ଼ିବା ପାଇଁ ସୁରେଶ ନାୟକ ଏବଂ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି କହୁଛି ମୁଁ କିଛି କରିନି, ସୁରେଶ ନାୟକ କହୁଛନ୍ତି ମୁଁ ବି କିଛି କରିନି। କରିଛନ୍ତି ଏ ଦୁଇ ଜଣ, ଆଙ୍କ ଭିତରେ କିଏ ନମ୍ବର 1 ସରଗଣା ବର୍ତ୍ତମାନ ସେଟା କ୍ରାଇମବ୍ରାଞ୍ଚ କଢ଼ି କରୁଛି। କାଲି ପଚରା ଉଚରା ହେଇଛି, ଆଜି ମଧ୍ୟ ସେ ଜେଲକୁ ଯାଉଛନ୍ତି ଏବଂ ତାପରେ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କର ରିମାଣ୍ଡ ନେବ, ଏଇ ଦିଲ୍ଲୀର ଏ କାଲକାଜିର ଏଇ ଘର ଅଲଗା ଯେଉଁ ଯଦି କେଉଁଠି ବା ଘର ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ଗୋଟେ ସବଳ କଢ଼ି ହିସାବରେ ରହିବ। ସୁରେଶ ନାୟକ ଏବଂ ଶଙ୍କର ପୃଷ୍ଟିର ଯେଉଁ ରହିଛି ତାଙ୍କର ସମ୍ପର୍କ, କେଉଁଭଳି ଭାବରେ ପିଲାମାନଙ୍କୁ ଲୁଟୁଥିଲେ, କେଉଁଭଳି ଭାବରେ ଏଡ଼େ ବଡ଼ କାଣ୍ଡ ସିଏ କରିଛନ୍ତି, ସେଗୁଡ଼ିକ ସବୁ ଧରାପଡ଼ିବ। ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇ ଘରୁ ମିଳିଛି, ଲ୍ୟାପଟପ୍ ମିଳିଛି ଏବଂ ତା ଭିତରେ କମ୍ପ୍ୟୁଟର ମଧ୍ୟ ମିଳିଛି ଏବଂ ବହୁତ କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଠି ରଖାଯାଇଥିଲା, ଯେଉଁଠିକି ଶଙ୍କର ପୃଷ୍ଟି ଲୁଚିକିରି ମଧ୍ୟ ଥିଲା। ସେଠି ମିଟିଂ କେତେ ଥର ହେଇଛି, ଆଖପାଖରେ ସେ ୱାଚମ୍ୟାନ୍ ହେଲା, ରୋଷେଇଆ ହେଲା, ସମସ୍ତଙ୍କୁ ପଚରା ଉଚରା ହେଇଛି। ବର୍ତ୍ତମାନ ଏଇ କଢ଼ି ଯଦି ଏଷ୍ଟାବ୍ଲିଶ ହେଇଯାଏ, ଯେଉଁଟାକି ଅଛି, ତାପରେ ଜଣାପଡ଼ିବ କୋଉଭଳି ଭାବରେ ଏମାନେ ଅପରେଟ୍।
ଓକେ, ସୁରେଶ ନାୟକ ଆଶ୍ରୟ ଦେଇଛି, ସୁରେଶ ନାୟକ କିଭଳି ସତର୍କ କରାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନ ବଦଳାଇବାକୁ ସୁରେଶ ନାୟକ ହିଁ ବର୍ତ୍ତମାନ ଅନେକ କିଛି ଦାୟିତ୍ୱ ବହନ କରିଥିଲା। ଅର୍ଥାତ୍ ଇଏ ଅପରାଧ, ସଂଗଠିତ ଅପରାଧର ଅନେକ କିଛି ଦିଗ ଏବଂ ଦାୟିତ୍ୱ ମଧ୍ୟ ସୁରେଶ ନାୟକ ମଧ୍ୟ ବହନ କରିଥିଲା। ଶଙ୍କର ପୃଷ୍ଟି ଗୋଟିଏ ପଟେ ମାଷ୍ଟର ମାଇଣ୍ଡ, ସୁରେଶ ନାୟକର ଅବଦାନ କେତେ ଅଛି ସେ ବାବଦରେ ମଧ୍ୟ ଅଧିକ ତଦନ୍ତ ପରେ ଅନେକ କିଛି ସ୍ପଷ୍ଟ ହେବ। ଏବଂ ଆଶୁତୋଷ, ଯେ ଗୋଟେ ପଟେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇ ଆସିଲାଣି ଚିତ୍ର, କିନ୍ତୁ କେବଳ ବାକି ଅଛି ଯେ ଆଉ କିଛି ଦିଗ ଉପରେ ପରଦା ହଟିଲେ ବାସ୍ତବରେ ଉଭୟଙ୍କ ମଧ୍ୟରେ କ'ଣ ଥିଲା, କେଉଁଭଳି ଏମାନେ ସାମ୍ରାଜ୍ୟ ଚଳାଇଥିଲେ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଅଧିକ ସୂଚନା ପାଇଁ।